ରେଭେନ୍ସା ଇଷ୍ଟ ହଷ୍ଟେଲ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 15ରୁ ଅଧିକ ଛାତ୍ର ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଫୁଡ୍ ପଏଜନ୍ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତେ ଅସୁସ୍ଥ ଛାତ୍ର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ପିଇବା ପାଣିରୁ ଫୁଡ୍ ପଏଜନ୍ ହୋଇଛି। ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁସାରେ ଗତ ରାତିରେ ହଷ୍ଟେଲରେ ଅନ୍ତେବାସୀ ଅଣ୍ଡା ତଡ଼କା, ଭଜା, ରୁଟି ଏବଂ ଭାତ ଖାଇଥିଲେ। ହଷ୍ଟେଲରେ ପ୍ରାୟ 180 ଛାତ୍ର ରହୁଥିଲେ। ପୂର୍ବରୁ ମଧ୍ୟ ରେଭେନ୍ସାର ଅନ୍ୟ ଏକ ହଷ୍ଟେଲରେ ଫୁଡ୍ ପଏଜନରେ ଆକ୍ରାନ୍ତ ହୋଇଥିଲେ ଛାତ୍ର। ସେପଟେ ହଷ୍ଟେଲ ରହୁଥିବା ଛାତ୍ର ଅଭିଯୋଗ ଆଣିଛନ୍ତି ଯେ ଅବ୍ୟବସ୍ଥା ଭିତରେ ଚାଲୁଛି ହଷ୍ଟେଲ। ହଷ୍ଟେଲରେ ମାତ୍ର ଦୁଇଟି ଆକ୍ୱାଗାର୍ଡ ରହିଛି, ସେଥିରୁ ଗୋଟିଏ ଆକ୍ୱାଗାର୍ଡ ଖରାପ ହୋଇଛି। ବାରମ୍ବାର ଭିସି ଏବଂ ହଷ୍ଟେଲ ୱାର୍ଡେନ୍ ଏବଂ ରେଜିଷ୍ଟ୍ରାରଙ୍କୁ କହିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ।
ରେଭେନ୍ସା ଇଷ୍ଟ ହଷ୍ଟେଲରେ 16 ଜଣ ଛାତ୍ର ଫୁଡ୍ ପଏଜନର ଶିକାର ହୋଇଛନ୍ତି ଏବଂ ସେମାନେ ଏବେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ ରେଭେନ୍ସା ଇଷ୍ଟ ହଷ୍ଟେଲର କ୍ୟାଣ୍ଟିନରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ କେମିତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଆସି ଯାଞ୍ଚ କରୁଛନ୍ତି ଏବଂ ଖାଦ୍ୟର ମାନକୁ ନିରୂପଣ କରୁଛନ୍ତି। ଖାଦ୍ୟର ମାନ ଠିକ୍ ରହିଛି ନା ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେ ଡାଲି ହଉ, ଭାତ ହଉ, ଏପରିକି ଚିକେନ ଯେଉଁଟା ଆଜି ଯାହା ରନ୍ଧା ହେଇଛି ତା ମଧ୍ୟ ହଉ, ସବୁକୁ ସେମାନେ ଟେକ୍ନିକ୍ ଯାଞ୍ଚ କରୁଛନ୍ତି। ମ୍ୟାଡ଼ାମ, କ'ଣ ଆପଣ ଏଠି ଆସିଲା ପରେ ପରିସ୍ଥିତି କ'ଣ ଦେଖିଲେ?
ନାଇଁ, ଏଠି ତ ଆମର ଲାଷ୍ଟ ଗତ 2 ମାସ ତଳେ ଆମର ଗୋଟେ ନ୍ୟୁ ପିଜିରେ ଗୋଟେ କେସ୍ ହେଇଥିଲା। ତ ତାପରେ ଆମେ ରେଗୁଲାର ଇଣ୍ଟରଭାଲରେ ଚେକିଂ ବି କରୁଥିଲୁ। ନ୍ୟୁ ପିଜିରେ ହେଇଥିଲା 2 ମାସ ତଳେ। ତ ସେତେବେଳେ ତାପରେ ଆମେ ରେଗୁଲାର ଇଣ୍ଟରଭାଲରେ ଚେକିଂ ବି କରୁଥିଲୁ। ତାଙ୍କୁ ସବୁ କୁହାହେଇଥିଲା ଯେ କିଚେନ୍ ପ୍ରେମାଇସିସ୍ ସଫା ରଖିବ, ଭଲ କ୍ୱାଲିଟିର ଜିନିଷ ଦେବ, ଯେଉଁଟାକି ଆଙ୍କର ବି କରିଛନ୍ତି। କିଚେନ୍ ପ୍ରେମାଇସିସ୍ ସଫା ବି ଅଛି, ଭଲ କ୍ୱାଲିଟି ଜିନିଷ ବି ଦେଇଛନ୍ତି। ତ ଗୋଟେ ଜିନିଷ ରହୁଛି, ମେ ବି ପାଣିରୁ କିଛି ଆଫେକ୍ଟେଡ୍ ହେଇପାରେ। ସେଥିପାଇଁ ପାଣିର ଆମେ ସାମ୍ପୁଲ ବି ନେଇଛୁ ଆଉ ତାଙ୍କୁ ହାଲୋଜେନ୍ ଟ୍ୟାବଲେଟ୍ ବି ଦିଆଯାଇଛି। ତ ସେଇଟାକୁ ବି ସେମାନେ ପକେଇବ, କେମିତି ପକେଇବେ ତାଙ୍କୁ ବି କୁହାଯାଇଛି। ପିଲା ବର୍ତ୍ତମାନ ଯେଉଁମାନେ ଆଡମିଟ୍ ହେଇଛନ୍ତି ଏସ୍ସିବିରେ, ତ ପ୍ରାୟ ପିଲା ତାଙ୍କର ଠିକ୍ ଅଛନ୍ତି। ମାନେ
କ'ଣ ଆଶଙ୍କା କରାଯାଉଛି? କାରଣ ନ୍ୟୁ ପିଜି ମାନେ ପିଲାଙ୍କ କ୍ଷେତ୍ରରେ ଦେଖାଯାଇଥିଲା 2 ମାସ ତଳେ, ଏବେ ପୁଣି ସେମ୍ ଜିନିଷ ହେଲା। ତ ଏଇଟା ବାରମ୍ବାର ଏମିତି ହେବାର ପଛର କାରଣ କ'ଣ?
ନାଇଁ,
ପାଣିରେ କିଛି ତ୍ରୁଟି ରହୁଛି ନା?
ମେ ବି ହେଇପାରେ ପାଣିରେ କିଛି, କାହିଁକିନା ତାଙ୍କ ୱାର୍ଡେନଙ୍କ ସହିତ ଆମେ ଯଦି କଥା ହେଲୁ, ତ ସେ କହିଲେ 2 ମାସ ତଳେ ସଫା ହେଇଥିଲା। ଆଉ ୟା ପରେ ବି ନ୍ୟୁ ପିଜିର କେସ୍ ପରେ ବି ଆମେ କହିଥିଲୁ ଯେ ବାରମ୍ବାର ଯେ ଆପଣ ପାଣି ଉପରେ ଟିକେ ଧ୍ୟାନ ଦିଅନ୍ତୁ, ପାଣି ଟାଙ୍କି ଗୁଡ଼ା ସଫା କରନ୍ତୁ। ସେମାନେ ସଫା ବି କରିଛନ୍ତି। ତ ଭୁଲ, କାହିଁକିନା 143 ଜଣ ପିଲା ଖାଇଛନ୍ତି, ତ ଆମେ ତ 15ଟି ପିଲାଙ୍କର ଟିକେ ଦେହ ଖରାପ ହେଇଛି, ସେମାନେ ଏସ୍ସିବିରେ ଆଡମିଟ୍ ହେଇଛନ୍ତି।
ସାର୍, କ'ଣ ଆପଣ ଦେଖିଲେ, କ'ଣ ଏଠି ପରିସ୍ଥିତି?
ଏବେ ତ ପରିସ୍ଥିତି ପ୍ରାୟ ଠିକ୍ ଅଛି। ଯେଉଁ 16 ଜଣ ଆଡ଼ମିଟ୍ ମାନେ ଆଫେକ୍ଟେଡ଼ ହେଇଥିଲେ, ତାର 14 ଜଣ ହିଁ ଆଡ଼ମିସନ୍ ହେଇଛନ୍ତି, ଆଉ 2 ଜଣ ହଷ୍ଟେଲରେ ଅଛନ୍ତି। ମାନେ କିଏ କହୁଛି ଭେଜ୍ ଖାଦ୍ୟ ଖାଇଛନ୍ତି, କିଏ ନନ୍ ଭେଜ୍ ଖାଦ୍ୟ ଖାଇଛନ୍ତି। ତେଣୁ ସେଟା ପ୍ରାୟ ମୋତେ ୱାଟର କଣ୍ଟାମିନେସନ୍ ପ୍ରାୟ ହେଇନି ଲାଗୁଛି, କାହିଁକିନା ଆମେ ଯେଉଁ ୱାଟର ଯେଉଁ ଟେଷ୍ଟିଂ କରାହେଲା, ସେଟା ପ୍ରାୟ ବର୍ତ୍ତମାନ ନର୍ମାଲ ଅଛି, ଓଟି ଟେଷ୍ଟ ଯେଉଁଟା।
କୋଉଠାର ୱାଟର ଯୋଉଟା?
ଯେ ଆମେ ଯେଉଁଠି ଯେଉଁ ପିଲାମାନେ ବେଶୀ ମ୍ୟାକ୍ସିମମ୍ ପିଲା ଆଫେକ୍ଟେଡ଼, ଆମେ ସେଇଠି ଯାଇ ଟେଷ୍ଟ କଲୁ ଯାଇକି। ଅର୍ଥୋଟଲିଡିନ୍ ଟେଷ୍ଟ ଯାହା କୁହନ୍ତି, ସେଇ ଟେଷ୍ଟ ପ୍ରାୟ ନର୍ମାଲ ଅଛି ଏଠି। ଆଉ ପୁଣି ଆମେ ପଠେଇବୁ, ଷ୍ଟେଟ୍ ଲାବୋରେଟୋରୀ ପଠେଇବୁ, ସିଏ ରିପୋର୍ଟ ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପର୍ଯ୍ୟନ୍ତ ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡୁଛି?
ମାନେ ମୋତେ ଲାଗୁଛି ଗୋଟେ କଣ୍ଟାମିନେସନ୍ ହେଇଛି, ଆଉ ସେ କଣ୍ଟାମିନେସନ୍ ଟେଷ୍ଟିଂ କଲା ପରେ ଜଣାପଡ଼ିବ।
କଣ୍ଟାମିନେସନ?
ଆଇଦର ୱାଟର ବର୍ନ କଣ୍ଟାମିନେସନ୍ ହେଇପାରେ, ଫୁଡ୍ ବର୍ନ ହେଇପାରେ, ଯେଉଁଠି ହେଇଥିବ ସେଇଟା ଜଣାପଡ଼ିବ ଟେଷ୍ଟିଂ କଲା ପରେ।
କିଛି ସାର୍ ପ୍ରତିକାର ପାଇଁ ତାଙ୍କୁ କିଛି?
ଏବେ ଦେଖା କରିବୁ, ତାଙ୍କ କର୍ତ୍ତୃପକ୍ଷଙ୍କୁ ଦେଖା କରି ଆମେ କହିବୁ। ଆଉ ମେଡ଼ିସିନ ଦେଇକି ଆସିଲି ଏବେ, ପ୍ଲସ୍ ଏବେ ହଷ୍ଟେଲ ଯେଉଁ ଏସ୍ସିବି ଯିବାର ଅଛି, ଏସ୍ସିବି ଆମେ ଯିବୁ। ସେଠି ଯେଉଁ ପିଲା ଆଫେକ୍ଟେଡ଼ ତାଙ୍କ ସହିତ କଥାବାର୍ତ୍ତା କରିକି ଆକ୍ଚୁଆଲି ସୋର୍ସଟା ଜାଣିବା ପାଇଁ ନିହାତି ଦରକାର।
କାଉନସିଲିଂ ମାନେ ପିଲାଙ୍କୁ ପଚାରିକି ବୁଝିବେ କି ପ୍ରକୃତରେ କେମିତି?
ନାଇଁ, ମୁଁ ଅଲରେଡ଼ି କଥାବାର୍ତ୍ତା କରି ଆସିଛି। ଯିବୁ, ରୁମ୍ ରୁମ୍ ବୁଲି ଦେଖିଲୁ। ଏବେ ରାତିରେ ଆମେ ପ୍ଲାନିଂ କରୁଛୁ ଆଜି ଟିମ୍, ମେଡ଼ିକାଲ ଟିମ୍ ମୁତୟନ କରିବୁ। ତାପରେ ଅନ୍ୟାନ୍ୟ ଯାହା ଜଣାପଡ଼ିବ, ତାକୁ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିବ ଯେ କ'ଣ ହେଇଛି ଆଉ।
ସୋର୍ସ ଅଫ୍ କଣ୍ଟାମିନେସନ୍ କେମିତି ହେଲା ସେଇଟା ଜାଣିବା ପାଇଁ। ତେଣୁ ବାରମ୍ବାର ଯେଉଁ ଏଇ ଘଟଣା ଘଟୁଛି ରେଭେନ୍ସାର ହଷ୍ଟେଲ ଭିତରେ, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ ସୃଷ୍ଟି କରିଛି। ଆଗକୁ ଏହା କେମିତି ନ ହେବ, ତାର ସମାଧାନ କ'ଣ ହେବ, ତା ବର୍ତ୍ତମାନ କର୍ତ୍ତୃପକ୍ଷ ଏବଂ ବିଭାଗ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।